ଦିନା ଭାଇ ଦିଦିନା।
ଲାଗୁଛି ବୋଧେ ଏ ଘରଟା ଫାଙ୍କା ଥିବ। ତା ଛଡ଼ା ଇଏ ଘର ଭଡ଼ା ବୋଧେ ମୋତେ ମିଳିଯିବ ନିଶ୍ଚୟ। ଆଉ କାହିଁକି ନା ଏତେ ଆଡ଼େ ବୁଲି ଆଇଲିଣି, ଭଡ଼ା କେଉଁଠି ମିଳୁନି। ଖରା ଯେଉଁ ହେଉଛି, ତା ସାଙ୍ଗକୁ ଘର ଭଡ଼ା ବି ମିଳୁନି। ଦେଖିବା, ପଚାରିବା, କାଳେ ଘରେ କିଏ ଥିବେ। ଯଦି କିଏ ଥିବେ, ନିଶ୍ଚିତ ଭଡ଼ା କଥା କହିଲେ କାଳେ ରାଜି ହେବେ। କ'ଣ ବା, ଘରେ କିଏ ଅଛନ୍ତି ନା ନାହାନ୍ତି ବା? କ'ଣ ଏତେ ଥର କଲିଂ ବେଲ୍ ମାରିଲେଣି? ଆଜ୍ଞା, କିଏ ଅଛନ୍ତି?
କିଏ ଆପଣ? କାହାକୁ କହୁଥିଲେ?
ନାଇଁ ସାର୍, ଘର ଭଡ଼ାଟା ଖୋଜୁଥିଲି। ସକାଳୁ ଆସିକିରି 12ଟା ବାଜିଲାଣି, ଘର ଭଡ଼ା କୋଉଠି ମିଳୁନି। ଦେଖିଲି ଆପଣଙ୍କ ଘର ବୋଧେ ଉପର ତାଲା ଫାଙ୍କା ଅଛି କି ତଳ ତାଲା ଫାଙ୍କା ଅଛି, ମୁଁ ତ ଜାଣିନି। ଦେଖିଲି ବୋଧେ କାଳେ ଘର ଭଡ଼ା ମିଳିଯିବ, ସେଥିପାଇଁ ଟିକେ କଲିଂ ବେଲ୍ ମାଇଲି।
ହଉ, ଆପଣ ଆସନ୍ତୁ, ଖରା ହଉଛି, ଭିତରକୁ ଆସନ୍ତୁ, କଥା ହେବା, ଭିତରକୁ ଆସନ୍ତୁ। ଆଜ୍ଞା, ବସନ୍ତୁ।
ଆପଣ ବସୁନାହାନ୍ତି।
ହଁ, ବସନ୍ତୁ।
ପ୍ରବଳ ଜୋର ଖରା ହଉଛି ସାର୍, ଆଉ ଶୋଷ ଟିକେ ହେଲାଣି, ଟିକେ ପାଣି ଆଣିବି?
ହଁ, ପାଣି ଆଣୁଛି ଆଜ୍ଞା, ବସନ୍ତୁ, ପାଣି ଆଣୁଛି।
ଆଜ୍ଞା। ମୋତେ ଯାହା ଲାଗୁଛି, ଭଦ୍ରାମୀ ଘର। ସାର୍ ବୋଧେ ଭାରି ବଢ଼ିଆ ଲୋକ, କାହିଁକି ନା ଆସୁ ଆସୁ ଚେୟାର ଦେଲେ ବସିବାକୁ, ତା ଛଡ଼ା ପାଣି ପାଇଁ କହିଲି, ଗଲେ ପାଣି ଆଣିବାକୁ। ଆଉ ଏମିତି ସମ୍ମାନ ଦେଲେ, ଆ ସମ୍ମାନର ଘର। ତା ଛଡ଼ା ଏ ଘରର କିଛି ଗୋଟେ ଆଦର୍ଶ ଅଛି, ନହେଲେ ଅଚିହ୍ନା ଅଜଣାକୁ ଏତେ ଜଲ୍ଦି କିଏ ବା ଗ୍ରହଣ କରିବ ଆଉ ଚେୟାର ଦେବ? ଆଜିକାଲି ତ ଯୋଉ ବେଳକାଳ ହେଲାଣି। ହଉ, ଆସନ୍ତୁ, କଥା ହବା, କେମିତି କ'ଣ ଘର ଭଡ଼ା, ଘର କେମିତି ଅଛି। ତା ଛଡ଼ା ମୁଁ ଯାହା ଏକୁଟିଆ ହେଇଥିଲେ ହେଇଥାନ୍ତା, ମୋ ସାଙ୍ଗରେ ପୁଣି ମୋ ସ୍ତ୍ରୀ। ଦେଖିବା ଆଉ।
ଆଜ୍ଞା, ପାଣି ନିଅନ୍ତୁ।
ଧନ୍ୟବାଦ। ବସନ୍ତୁ।
ହଉ, କ'ଣ କୁହନ୍ତୁ, ଆପଣ ଘର ଭଡ଼ା ନେବେ?
ଆଜ୍ଞା।
ଆପଣ ମ୍ୟାରେଜ କରିଛନ୍ତି?
ଆଜ୍ଞା।
ଆପଣଙ୍କ ଘର?
ଘର ସାର୍ କେନ୍ଦ୍ରାପଡ଼ା।
ଆଧାର କାର୍ଡ ଆଣିଛନ୍ତି?
ଆଧାର କାର୍ଡ ଅଛି, ପ୍ୟାନ କାର୍ଡ ଅଛି, ଭୋଟର I card ଅଛି, ରାସନ କାର୍ଡ ବି ମଧ୍ୟ ଅଛି, ସବୁ ଅଛି।
ରାସନ
रुको जरा, सबर करो, बोला धक्का बुक्की नहीं करने का।
ଅଛି ଆଜ୍ଞା, ଆଭେଲେବୁଲ here.
ଆପଣ ଏକା ଆସିଛନ୍ତି ନା ଆପଣ ମ୍ୟାଡ଼ାମ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ନା, ମ୍ୟାଡ଼ାମ ଆସୁଛନ୍ତି, ମ୍ୟାଡ଼ାମ ଆସୁଛନ୍ତି ବାଟରେ, ଆଉ ଥିବେ ନା କ'ଣ ଆଉ।
ଦିଲବର ଦିଦିନା ଦିଦିନା ଭାଇ ଦିଦିନା।
କଣ ଆଉ, ହଁ ତ ଆଉ ଇଏ ଆମ ମ୍ୟାଡ଼ାମ ଆସୁଛନ୍ତି। ମ୍ୟାଡ଼ାମ ଆମର ସରକାରୀ ଚାକିରି କରିଛନ୍ତି।
ଦିଲବର ଦିଦିନା ଦିଦିନା ଭାଇ ଦିଦିନା।
ଏତେ ଜଣ ନାଳ ଗଡ଼େଇଲେଣି ଆଉ।
ଦିଲବର ଦିଦିନା ଦିଦିନା ଭାଇ ଦିଦିନା।
ତା ଛଡ଼ା ମ୍ୟାଡ଼ାମ ଆମର ଭାରି ଭଲ ଲୋକ, ଭାରି ମେଳାପି ଲୋକ। ଆଉ ଯୋଉଠି ସ୍କୁଲରେ ରହିଛନ୍ତି ନା, ଚାକିରି କରିଛନ୍ତି, ଆଉ ଯୋଉଠି ବସିଯାଆନ୍ତି ସବୁ ସାର୍ ଦିଦି ତ ତାଙ୍କ ନିଜର। ଆଉ ଯେତେ ଯାହା ହେଲେ ସ୍ତ୍ରୀ କାହାର? ମୋର ନା ଆଉ।
ଆଚ୍ଛା, ଆଉ 10ଟାରୁ 4ଟା ପର୍ଯ୍ୟନ୍ତ ଯାଉଥିବେ।
ସ୍କୁଲ ମାନେ ତ 10ଟାରୁ 4ଟା ଆଉ। ସରକାରଙ୍କର ଯୋଉ ନିୟମ, ଘଡ଼ିକେ ଘୋଡ଼ା ଛୁଟୁଛି, ନିୟମ ତ ବଦଳି ଯାଉଛି ସବୁ ଆଉ।
ଆଜ୍ଞା, ଟିକେ ବସିଥାନ୍ତୁ, ମୋର ଟିକେ କଲ୍ ଆସୁଛି।
ଯାହା ଜଣା ପଡୁଛି, ଏ ବୁଢ଼ାର ବହୁତ ଦୋଷ ଅଛି। ନାଳୁଆ ବୁଢ଼ା ବୋଧେ ଆଉ, କାହିଁକି ନା ନାଳ ତ ଥପ ଥପ ଏଇ ବୋଇଲା। ତା ଛଡ଼ା ବୁଢ଼ା ଏତେ କଥା କ'ଣ ପଚାରୁଛି? ତା ଜାତି, ତା ଗୋତ୍ର, ତା ଜନ୍ମସ୍ଥାନ, ତା ଆଧାର କାର୍ଡ଼, ତାର ସବୁ କିଛି ଡିଟେଲ ପଚାରୁଛି। ମାନେ ବୁଢ଼ା ପୂର୍ଣ୍ଣ ଭାବରେ ବୋଧେ ଦୋଷ ଅଛି। ଆଉ ଏଠି ରହିଲେ ଛାଁ ଜଣା ପଡ଼ିବନି। ଏ ଆଜି ତ ଆରମ୍ଭ ମାତ୍ର, ଦେଖ ଆଗକୁ କ'ଣ ହଉଛି।
ହଉ, ଆପଣ ଟିକେ କଲ୍ ଯୋଉ ରଖନ୍ତୁ, ତାଙ୍କ ସହିତ କଥା ହେଉଛି, ତାପରେ ପଛରେ ଆପଣଙ୍କ ସହିତ କଥା ହେବି ଆଉ। ହଉ, ରଖୁଛି। ହଁ, ଖରା ହେବେ ନାହିଁ, ଅର୍ଜେଣ୍ଟ ତ ଟିକେ କଥା ହେବାକୁ ପଳେଇଥିଲି ଆଉ।
ନାଇଁ ଆଜ୍ଞା, ଖରାପ କାହିଁ ଭାବିବି? ଇଏ ଗୋଟେ କଥା, ଫୋନ ଆସିଲା, ଆପଣ କଥା ହେବାକୁ ଗଲେ, ଆଉ ଆପଣଙ୍କ କଥା ହେବେନି ମୁଁ ବସିଲେ ବୋଲି?
ଆଜ୍ଞା, ଉପର ନେବେ ନା ତଳ ନେବେ?
ମାନେ?
ଘର, ଘର।
ଓ, ଏଇ କଥା। ଆଉ ଯୋଉଟା ଦେଲେ ଚଳିବ। ଉପରେ ଦେଲେ ଏଇନା ଖରାଦିନ ପବନ ବାଜିବ, ତା ଛଡ଼ା ବାଲକୁନି ଅଛି। ଆଉ ତଳେ ଦେଲେ ଆପଣଙ୍କର ଯଦି ସୁବିଧା ଅଛି, ତାହେଲେ ବି ତଳେ ଦେଇପାରିବେ। ଆପଣଙ୍କୁ ଯୋଉଟା ସୁବିଧା ହବ ସେଇଟା କରିବା ନା ଆଉ କ'ଣ କହୁଛନ୍ତି?
ହଉ, ଆସନ୍ତୁ ଆଜ୍ଞା, ଟିକେ ଦେଖିଦେବେ ଘରଟା, ଆସନ୍ତୁ।
ଆଉ ଚାଲନ୍ତୁ, ଚାଲନ୍ତୁ।
ଆଜ୍ଞା, ଆସନ୍ତୁ, ଏଇ ଘର।
ଘରଟା ତ ଭଲ ଲାଗୁଛି।
ଆଜ୍ଞା, ଘର ଆପଣଙ୍କ ମନକୁ ଯାଉଛି ତ?
ହଁ, ଘର ତ ମନକୁ ଯାଉଛି। ଆଉ ତା ଛଡ଼ା ଘର ବି ଭଲ ଲାଗୁଛି, ଘର ସଜ ବି ଭଲ ଅଛି। ଆଉ କ'ଣ କେତେ ନେଇଥାନ୍ତେ, ଟିକେ କଥା ହେଇଥିଲେ ହେଇଥାନ୍ତା, କ'ଣ କେତେ ପଇସା ଘର ଭଡ଼ା ବାବଦ। ତା ଛଡ଼ା ଯେହେତୁ ଆପଣ ମୋତେ ଏତେ ଚର୍ଚ୍ଚା ଦେଲେଣି ଆଉ ଏତେ ସମ୍ପର୍କ ଗୋଟା ହେଇସାରିଲାଣି, ଆଉ କ'ଣ କେତେ ଟଙ୍କା କହୁନାହାନ୍ତି? ଗୋଟେ ସିକ୍ୟୁରିଟି ମନି ହିସାବରେ କ'ଣ ନେବେ ନା ମାସକୁ କେତେ ନେବେ?
ପଇସା କ'ଣ ହବ ଆଜ୍ଞା, ମୋର ପଇସା ପତ୍ର କିଛି ଦରକାର ନାହିଁ।
ଆଉ?
ତମେ ମୋ ପୁଅ ଭଳିଆ। ଏମିତିରେ ମୋ ଘର ଖାଲି ପଡିଛି, ମୋର ତ ବୟସ ହେଲାଣି, ତମେ ରହିଲେ ମତେ ଟିକେ ଭଲ ଲାଗିବ। ଏଥିପାଇଁ ମୋ ପଇସା ପତ୍ର କିଛି ଦରକାର ନାହିଁ।
ଓ, ତମେ ଏକା ରହୁଛ ବୋଧେ?
ଆଜ୍ଞା।
ଆଉ ତାହେଲେ ଏଇ ରୁମଟା ଆମେ ନବୁ?
ହଁ।
ଆଉ ତାହେଲେ ମୁଁ ଅଟୋ ବାଲାକୁ କହିଦଉଛି, ସିଏ ସାମାନ ନେଇ ଆସିବ।
ଆଜ୍ଞା।
ଆଉ ଜିନିଷ ପତ୍ର ଅଲୋଡ଼ କରିଦେଲେ ଆଉ ଏଇଠି ଆମେ ରହିଯିବୁ, ଆଉ କ'ଣ?
ହଁ।
ଆଉ ପାଣି ସୁବିଧା ଅଛି?
ସବୁ ସବୁ।
ଲାଟ୍ରିନ୍ ସୁବିଧା ଅଛି?
ସବୁ।
ଆଉ ସବୁ ଆଭେଲେବୁଲ ଅଛି ତ?
ମୁଁ ବି ଅଛି।
ହଁ, ଆପଣ ଅଛନ୍ତି, ଆଉ
ହଁ, ଆଉ କିଛି।
ଆଉ ମୁଁ ଡାକି ଦଉଛି ମ୍ୟାଡ଼ାମକୁ।
ଆଜ୍ଞା।
ସେ ଯାହା ଜଣା ପଡୁଛି, ବୁଢ଼ା ବୋଧେ ପୁରା ନାଳୁଆ। ଆଉ ମାନେ ଏତେ ପ୍ରକାର ସୁବିଧା ଦଉଛି, ଆଉ ପୁଣି ପାଣି ଠାରୁ ଇଲେକ୍ଟ୍ରିକ୍, ଘର ଠାରୁ ସବୁ ଜିନିଷରେ ସାହାଯ୍ୟ। ପୁଣି ସିଏ ବୁଢ଼ା କହିବା କଥା ଯେ ମୁଁ ସବୁବେଳେ ଆଭେଲେବୁଲ ଅଛି। ତା ମାନେ ଜଣା ପଡୁଛି ବୁଢ଼ାର ଅନେକ ଦୋଷ। ନହେଲେ ଦୋଷ ନଥିଲେ ଏମିତି ଅନେଇ କନ କନ ହେଇକିରି ନାଳ ଗଡ଼େଇଥାନ୍ତା? ଏ ପୁରା ଫୁଲ ନାଳୁଆ। ଆଉ ଏମିତି ରଙ୍ଗିଲା ବୁଢ଼ା ସବୁ ମୁଁ ଦେଖିଛି, କିନ୍ତୁ ଏଭଳି ରଙ୍ଗିଲା ବୁଢ଼ା ମୁଁ ଦେଖିନି। ଦେଖିବା, ଅଟୋ ବାଲାକୁ ଫୋନ୍ କରିଦେବା, ଜିନିଷପତ୍ର ସବୁ ନେଇ ଆସିବ। ତା ଛଡ଼ା ଆଜିଠାରୁ ଏଇଠୁ ଆରମ୍ଭ ହେଲା ନୂଆ ଜୀବନ।